ବିଜେଡି ବିଜେପି ଖାଲି ନୋଟରେ ଅଛନ୍ତି, ଆମେ ଆଦର୍ଶରେ ଅଛୁ, ଆମେ ସେବାରେ ଅଛୁ। ଇଣ୍ଡିଆରେ ହେଉଛି ସେ ଆନ୍ଧ୍ର ଫାଷ୍ଟ, ସେକେଣ୍ଡ ହେଉଛି ନବୀନ ପଟ୍ଟନାୟକ। ବିଜେଡି ଟଙ୍କା କଲେକ୍ସନରେ ଏଇନା ତାଙ୍କର ହେଲାଣି 1100 କୋଟି ଟଙ୍କା। 1100 କୋଟି ଟଙ୍କା ଏଇନା ତାଙ୍କର ମୂଳଧନ ହେଲାଣି ଚାନ୍ଦା। ସେଭଳିଆ ଭିକାରୀ ଦଳ ଆମେ ନୁହଁ, ହାତ ପତେଇବୁନି। ଗରିବ ଲୋକ ସେବା ହେଲା କଂଗ୍ରେସର ଧର୍ମ। ଆମେ ସେଭଳିଆ ଛୋଟ ଲୋକ କାମ କରିବୁ। ଆମେ 6 କୋଟି, 10 କୋଟି, 20 କୋଟି ଘରେ ପୁରେଇକି ତାଲା ପକେଇବୁ, ସେଭଳିଆ ବିଜେଡି ବିଜେପି ଭଳିଆ ଲୋକ ଆମେ ନୁହଁ। ବିଜେଡିର କେତେ ଦେଖୁଛ, ମାନେ ପଲିଟିକାଲ ପଇସା ଆଦାୟ ହେଇଛି। ଇଣ୍ଡିଆରେ ହେଉଛି ସେ ଆନ୍ଧ୍ର ଫାଷ୍ଟ, ସେକେଣ୍ଡ ହେଉଛି ନବୀନ ପଟ୍ଟନାୟକ। ବିଜେଡି ଟଙ୍କା କଲେକ୍ସନରେ ଏଇନା ତାଙ୍କର ହେଲାଣି 1100 କୋଟି ଟଙ୍କା, ଏଇନା ତାଙ୍କର ମୂଳଧନ ହେଲାଣି ଚାନ୍ଦା। ସେଭଳିଆ ଭିକାରୀ ଦଳ ଆମେ ନୁହଁ, ହାତ ପତେଇବୁନି। ଆମେ ନିଜେ ହାତରୁ ଖର୍ଚ୍ଚ କରିକି ରେଡ଼ି ଅଛୁ। ଆଜି ଯେଉଁ ଲୋକ ଆଇଛନ୍ତି, ଆମେ ନିଜେ ଆଣିଛୁ, ଆମେ କାହା ପଇସାରେ ଆସିନୁ, ଆମେ ଏକ ହେଇକି ଆଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନ ହେଇଛି, ଏ ସଂଗ୍ରାମ ଚାଲିବ। ଆରେ ହଁ ନା ନାହିଁ?